ଭାବି ଯେତେବେଳେ ସମସ୍ତ ଅଯୋଧ୍ୟାବାସୀ ମାନେ କହିଲେ ଭରତ ମହାରାଜ, ଆମକୁ ଟିକେ ନବନି? ତମ ଭାଇ ରାମଚନ୍ଦ୍ର ସିଏ ପରା ଆମର ପ୍ରାଣ ଦେବତା, ସିଏ ପରା ହଉଛନ୍ତି ପ୍ରାଣର ଦେବତା, ସିଏ ପରା ହଉଛନ୍ତି ମନର ଦେବତା, ସିଏ ପରା ଆମ ବଂଶର ନାୟକ, ସମସ୍ତଙ୍କର କୁଳଦାୟକ, ଆମକୁ ଟିକେ ନବନି? ଠିକ ଅଛି, ସମସ୍ତେ ଯଦି କହୁଛ ମୁଁ ସମସ୍ତେ ମୋ ସାଥିରେ ଆସ। ଖାଲି ସେଇ ନୁହେଁ ଆଜ୍ଞା, ସମସ୍ତେ ଚାଲିଗଲେ। କିଏ ସେ କୈକେୟୀ ଗଲେ, କୌଶଲ୍ୟା ଗଲେ, ସୁମିତ୍ରା ଗଲେ, ବଶିଷ୍ଠ ମହାରାଜ ଗଲେ, ଏବଂ ଯେଉଁ ଯେଉଁମାନେ ଯାଇଥିଲେ ରଥ ସମୟରେ, ବନବାସ ସମୟରେ, ଏବଂ ଅଯୋଧ୍ୟାବାସୀ ମାନେ ଯେଉଁ ପ୍ରଜାଗଣ ମାନେ ଯେଉଁମାନେ ଯାଇଥିଲେ ସମସ୍ତେ ଆଜ୍ଞା ଯାଉଛନ୍ତି। ଏ ଆଜ୍ଞା ଭାବ ଏମିତି ସେମିତି ଭାବ ନୁହେଁ, ଛତି ତ୍ରାସ ନେଇକି ଯାଉଛନ୍ତି। ଘୋଡ଼ା ବନ୍ଧା ଚାଲିଛି, ଘୋଡ଼ାର ଆଜ୍ଞା ଆଉ ଅଶ୍ରୁ ଝଜଳ ନାହିଁ। ମନେ ମନେ ଘୋଡ଼ା ଭାବୁଛନ୍ତି, ମୁଁ ଆଜି ରାମଙ୍କୁ ଦର୍ଶନ କରିବି। ରାମଙ୍କ ଦର୍ଶନରୁ ମୁଁ ବିରତି ହେଇଥିଲି ବହୁତ ଦିନ, 6 ଦିନ ହେଲାଣି ରାମଙ୍କୁ ଦର୍ଶନ ପାଇନାହିଁ, ମୁଁ ଆଜି ରାମଙ୍କୁ ଦର୍ଶନ ପାଇବି। ସମସ୍ତେ ଆଜ୍ଞା ପୁଲକିତ, ସମସ୍ତଙ୍କ ହୃଦୟ ପୁଲକିତ ହେଇଛି ରାମଙ୍କୁ ଦର୍ଶନ କରିବା ପାଇଁ। ଆଜ୍ଞା ଚାଲିଲେ। ଆଜ୍ଞା ଚାଲିବା ଭିତରେ ଯେଉଁ ନିଷାଦ ଗୁହକ ରାଜା ପ୍ରଥମେ ରାମଚନ୍ଦ୍ରକୁ ପର୍ଣ୍ଣକୂଟରେ ଛାଡ଼ିକି ଆସିଥିଲେ, ଚିତ୍ରକୂଟରେ ଛାଡ଼ିକି ଆସିଥିଲେ, ଦେଖିଦେଲେ ୟାରେ ଭରତ ମହାରାଜ କଣ ଆସୁଛି, ଆରେ ଇଏ କଣ, ଏ କି ଅବସ୍ଥାରେ ଆସୁଛି, ଏପଟେ କଣ ହେଇଛି? ଭରତ ମହାରାଜ ସମସ୍ତ ସୈନ୍ୟମାନଙ୍କୁ କହିଲେ, ଆରେ ସେମିତି ଯିବା ନାହିଁ, କାଳେ ଆମ ରାମଚନ୍ଦ୍ରକୁ ଦର୍ଶନ କରିବାରେ କାଳେ କିଏ ବାଧା ଦେବ। ସମସ୍ତେ ବର୍ତ୍ତମାନ ନିଜ ନିଜ ତୃଣୀରେ ବର୍ତ୍ତମାନ ସମସ୍ତ ଶର ନିକ୍ଷେପ କରିବା ପାଇଁ ତୟାର ହୋଇଯାଅ। ଏପଟେ ତୟାର ଅବସ୍ଥା ଦେଖୁଛନ୍ତି ଶୃଙ୍ଗେବର ପର୍ବତ ଉପରେ ସମସ୍ତ ନିଷାଦ ଗଣମାନେ ଯାଇକି ରାଜାକୁ ଗୁହକୁ କହିଲେ, ହେ ଗୁହକ ରାଜା, ବର୍ତ୍ତମାନ ଦେଖନ୍ତୁ ଅଯୋଧ୍ୟାବାସୀ ମାନେ ସମସ୍ତେ ତୁଣୀରେ ଧରି ଶର ନିକ୍ଷେପ ଅବସ୍ଥାରେ ବର୍ତ୍ତମାନ ସେଇ ଅବସ୍ଥାରେ ଆସୁଛନ୍ତି। କହିଲେ ତମେ ମାନେ ମଧ୍ୟ ସମସ୍ତେ ପ୍ରସ୍ତୁତ ହେଇଯାଅ, ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଯାଅ। ଯେଉଁ ରଘୁକୁଲ ତିଲକ ରାଜା ରାମ, ତାଙ୍କୁ ଆଜି ରାମଚନ୍ଦ୍ର ବେଶ ହେଇଥାନ୍ତେ, ଆଜି ସ୍ୱର୍ଣ୍ଣ ସିଂହାସନ ଧାରଣ କରିଥାନ୍ତେ, ଆଜି ତାଙ୍କ ବଦଳରେ ଭରତ ମହାରାଜ ରାଜ ହେଇ ଛାଟ ଥାଟ ନେଇ ହାତୀ ଘୋଡ଼ା ମାନଙ୍କୁ ନେଇ ଆସୁଛି। ଠିକ ଅଛି, ଭରତ ମହାରାଜଙ୍କର ମନ ଭିତରେ ରହିଲା, କହିଲେ ନା ନା, ମୋର ଏ ଦରକାର ନାହିଁ, ଏ ଛତି ତ୍ରାସ ଘୋଡ଼ା କିଛି ଦରକାର ନାହିଁ, ମୁଁ ଭାଇଙ୍କ ପାଖକୁ ନେବି, ଏଇ ରାଜ ସିଂହାସନର ସମସ୍ତ ଆଭୂଷଣ ତାଙ୍କୁ ନେବି, ତାଙ୍କୁ ଆହରଣ କରି ଏଇ ସିଂହାସନରେ ବସେଇ ଆସିବି। ଏଇ ଭାବରେ ଭରତ ମହାରାଜ ନେଇଛନ୍ତି। କାଳେ ବାଟରେ କିଏ କଷ୍ଟ ଦବ, ବାଟରେ କାଳେ କିଏ ବାଧା ଦେବ, ଏହା କହି ସମସ୍ତ ସୈନ୍ୟମାନଙ୍କୁ ସଜାଗ କରିଦେଇଛନ୍ତି। ସମସ୍ତ ଆଜ୍ଞା ତୁଣିରେ ଶର ରଖିଛନ୍ତି ଏବଂ ଅସ୍ତ୍ର ଧରିବା ପାଇଁ, ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇଛନ୍ତି। ନିଷାଦ ଗଣମାନେ ଯେତେବେଳେ ଦେଖିଲେ, କହିଲେ ହେ ଗୁହକ ରାଜା, ବର୍ତ୍ତମାନ ଦେଖନ୍ତୁ କୋଉଭଳି କ୍ଷିପ୍ର ଗତିରେ ଆସୁଛନ୍ତି, ତମେ କିଛି ଚିନ୍ତା କର ନାହିଁ, ପର୍ବତ ଉପରେ ଥାଇ ଦେଖ, ମୁଁ ଆଗ ପ୍ରଥମେ ଯାଉଛି। ଆରେ ମୋ ପାଖରେ ଶକ୍ତି ସଞ୍ଚାର ଅଛି, ମୁଁ ରାମଚନ୍ଦ୍ରଙ୍କୁ ମୁଁ ଦେଖିଛି କଣ ସେ କରିଛନ୍ତି। ସିଏ ଆଉ କେହି ନୁହେଁ, ସିଏ ହଉଛନ୍ତି ନବନୀରଦ ସୁନ୍ଦର ଶ୍ୟାମଳ ତନୁ ବିଗ୍ରହ, ସିଏ ପୂର୍ଣ୍ଣ ବ୍ରହ୍ମ ପ୍ରଭୁ। ସେଇ ପୂର୍ଣ୍ଣ ବ୍ରହ୍ମ ଭଗବାନଙ୍କୁ ଆଜି ରାଜା ବେଶ କରିଥାନ୍ତେ, ଆଜି ତାଙ୍କ ବଦଳରେ ଇଏ ହଉଛନ୍ତି ଭରତ ହଉଛନ୍ତି ରାଜା। ଠିକ ଅଛି, ମୁଁ ଆଗ ତାଙ୍କର ଭାବ ଗତି ଟିକେ ଦେଖେ, କଣ କେଉଁ ଅବସ୍ଥାରେ ସେ ଆସିଛନ୍ତି। ଆରେ ଆମେ ଜଙ୍ଗଲର ରକ୍ଷକ, କେତେ କେତେ ପଶୁ ପକ୍ଷୀ ମାନଙ୍କୁ, ହିଂସ୍ର ମାନଙ୍କୁ ସମସ୍ତିଙ୍କି ଗୋଟିଏ ଗୋଟିଏ ଶରରେ ନିକ୍ଷେପ କରିଛେ, ଆଜି ଏଇ ରଜାଙ୍କର ପୁତ୍ରମାନେ ଆମର କିଛି କରିପାରିବେ ନାହିଁ। ଏହା ମନରେ ଭାବି କଲେ ସ୍ଥିର ହେଇକି ରୁହ। ପ୍ରଜାଗଣ ମାନଙ୍କୁ ସ୍ଥିର କରିଦେଇଛନ୍ତି ନିଷାଦ ଗଣ ମାନଙ୍କୁ। ଏତି ଅବସ୍ଥାରେ ଗୁହକ ରାଜା ଯେତେବେଳେ ଦେଖିଲେ, କହିଲେ ୟାଙ୍କର ଭାବ ସେମିତି ନୁହଁ ତ, ଏ ଯୋଉ ଭାବ ମୁଁ ଭାବୁଥିଲି ବୀର ଭାବ, ଏ ତ ବୀର ଭାବ ନୁହେଁ, ଇଏ ସମସ୍ତଙ୍କ ଆତୁରତାର ଭାବ। ରାମ ରାମ ବୋଲି ସମସ୍ତଙ୍କ ହୃଦୟରେ ବିଗଳିତ ହେଉଛି। କାହିଁ ସେ ରାମ, କାହିଁ ସେ ଶ୍ୟାମ, କାହିଁ ସୁନ୍ଦର ଶ୍ୟାମ ତନୁ ବିଗ୍ରହ, କାହିଁ ନୟନାଭିରାମ, କାହିଁ ବଚନାଭିରାମ, ସମସ୍ତଙ୍କ ହୃଦୟରେ ବିଗଳିତ ହେଉଛି। ରାମ ରାମ ବୋଲି ସମସ୍ତ ଚକ୍ଷୁ ସଜଳିତ ହେଇଯାଉଛି ଏବଂ ରାମ ରାମ ପୁଲକରେ ସମସ୍ତେ ପୁଲକିତ ହେଇଯାଉଛନ୍ତି। ମନ ଭିତରେ ହୃଦୟରେ ଦେଖୁଛନ୍ତି, ଆରେ ଇଏ ତ ଆଉ କେହି ନୁହେଁ, କେବଳ ରାମଙ୍କର ଭକ୍ତ ଗୁଡ଼ିକ। ଏମାନେ ରାମଙ୍କର ହିଂସ୍ରକ ମାନେ ନୁହନ୍ତି, ରାମଙ୍କର ଏମାନେ ବିପରୀତଗାମୀ ନୁହନ୍ତି, ରାମଙ୍କର ଦାସାନୁଦାସ ଗଣ ମାନେ। ପ୍ରଥମେ ଯାଇ ପହଞ୍ଚିଗଲେ ଭରତ ମହାରାଜଙ୍କ ପାଖରେ। କହିଲେ ଭରତ ମହାରାଜ, ତୁମେ କଣ ପାଇଁ ଆସିଛ? କହିଲେ ଆମ ରାମଙ୍କର ସନ୍ଦେଶ ଦିଅ। କାହିଁ ସେ ଆମ ରାମ, କାହିଁ ମୋର ଭାବ, କାହିଁ ମୋର ଭାଇ କାହାନ୍ତି? ମୁଁ ଯାହାକୁ ଶ୍ରଦ୍ଧା ପ୍ରୀତିର ସହିତ ମୁଁ ଭକ୍ତି ଭାବ ସମର୍ପଣ କରୁଥିଲି, ସେ ତାଙ୍କୁ ନ ଦେଖି ମୋର ଜୀବନ ଆଜି ବୃଥା ହେଇଯିବ। ମତେ କୁହ ତାଙ୍କର ସନ୍ଦେଶ, ମୋର ଭାଇ କେଉଁଆଡ଼େ ଗଲେ? କହିଲେ ଶୁଣ, ଇଏ ବଡ଼ ଦୁଃଖର କଥା। କହିଲେ ଦେଖୁଛ ଇଙ୍ଗୁଟି ବୃକ୍ଷ, ଏଇ ଇଙ୍ଗୁଦି ବୃକ୍ଷ ମୂଳରେ ତମ ଭାଇ ଶୟନ କରିଥିଲେ, ରାମଚନ୍ଦ୍ର ମା ଜାନକୀ ମହାରାଣୀ ଶୟନ କରିଥିଲେ। ଯେଉଁଠାରେ ଶୟନ କରିଥିଲେ ସବୁ ଯାଇ ଭରତ ମହାରାଜ ସେଇ ଜାଗାରେ ଗଡ଼ି ଯାଉଛନ୍ତି। ଧନ୍ୟ ପ୍ରଭୁ, ତମର ପାଦ ଏଇଠି ଲାଗିଥିଲା, ତମେ ଏଇଠି ଏଇ ତୃଣରେ ତୁମେ ଶୟନ କରିଥିଲ ଏବଂ ଯେଉଁ ଠୋଲାରେ ଇଙ୍ଗୁଦି ଫଳ ଗୁଡ଼ିକ ଖାଇଥିଲେ ସେଇ ଜାଗା ଠୋଲାଟି ଥୁଆ ହେଇଛି, ଚାଟି ପକଉଛନ୍ତି ଭରତ ମହାରାଜ। ଧନ୍ୟ ପ୍ରଭୁ, ଧନ୍ୟ ଭକ୍ତବତ୍ସଳ। ନିଷାଦ ଗୁହର ଦେଖୁଛି, ଗୁହକ ରାଜା ଦେଖୁଛି, ଧନ୍ୟରେ ଭରତ, ଆଜି ମୋର କି ଭକ୍ତି, ତୋର ଧନ୍ୟ ପ୍ରୀତି, ଧନ୍ୟ ତୋର ନିଶ୍ଚଳା ଭକ୍ତି। ବୋଲେ ଆନନ୍ଦ ଭଗବାନ କି। ଏଇଭଳି ଯେତେବେଳେ ଭାବକ ଦେଖୁଛନ୍ତି, କହିଲେ କୁହ ମୋର ଭାଇ କେଉଁଆଡ଼େ ଗଲେ? କେବଳ ହାରାମ ହାରାମ ବୋଲି ଚିତ୍କାର କରୁଛନ୍ତି। କାହିଁ ଗଲ ଧନୁର୍ଧର ବୀର, କୁଆଡ଼େ ଗଲ ହେ ଧନୁର୍ଧର ବୀର? ସତରେ ଯଦି ତୁମେ ଥିବ ତାହେଲେ ମତେ ଦର୍ଶନ ଦେବ। କହିଲେ ଆସ, ମୋ ସାଥିରେ ଆସ, ଗଙ୍ଗା କୂଳ ପାର ହବା, ଭରଦ୍ୱାଜ ଆଶ୍ରମକୁ ଯିବା। ଯେଉଁ ଯେଉଁ ଜାଗାକୁ ଯାଇଥିଲେ ସେଇ ସେଇ ଜାଗାକୁ ଭାଇ ଦର୍ଶନ କରି କରି ନିଜର ହୃଦୟକୁ ପୁଲକିତ କରିକି ଯାଉଛନ୍ତି। ଆନନ୍ଦରେ ଆନନ୍ଦର ସୀମା ନାହିଁ, କାରଣ ରାମଚନ୍ଦ୍ର ଯୋଉଠି ବାସ କରିଥିଲେ ସେଇଠି ଗଡ଼ି ଗଡ଼ି ଯାଉଛନ୍ତି। ସମସ୍ତ ପ୍ରଜାଗଣ ମାନେ ଦେଖୁଛନ୍ତି, ଆରେ ଆମେ କଣ ରାମଙ୍କୁ ଭଲ ପାଉଥିଲେ? ଆମେ କହୁଥିଲେ ରାମଙ୍କର ଶତ୍ରୁ ହଉଛି ଭରତ, ଭରତର ପ୍ରୀତି ବୋଧେ ବ୍ରହ୍ମାଣ୍ଡରେ ଏମିତି ଭ୍ରାତୃପ୍ରୀତି କାହା ପାଖରେ ନଥିବ। ବୋଲେ ଆନନ୍ଦ ଭଗବାନ କି। ସମସ୍ତ ପ୍ରଜାମାନେ, ସମସ୍ତ ବୃକ୍ଷଲତା ମାନେ ଦେଖୁଛନ୍ତି, ଧନ୍ୟ ଧନ୍ୟ ଭରତ, ଧନ୍ୟ ତମର ଭ୍ରାତୃପ୍ରୀତି। ଏହା ମନରେ ଭାବି ଆଗକୁ ଆଗକୁ ଯାଉଛନ୍ତି, ବାଲ୍ମୀକି ଋଷିଙ୍କ ପାଖକୁ ଯାଉଛନ୍ତି। ଚାଲିଗଲେ ପ୍ରଥମେ ବାଲ୍ମୀକି ଋଷିଙ୍କୁ ଅତିକ୍ରମ କରି ନିଷାଦ ଗୁହ ସାଥିରେ ଅଛି, ନିଷାଦ ଗୁହକ ରାଜା ସାଥିରେ ଅଛି। କହିଲେ ଚିତ୍ରକୂଟ ବନକୁ ଚାଲ ଯିବା, ସେଇଠି ପ୍ରଭୁ ହେଲେ ଆଶ୍ରମ କରିକି ଅଛନ୍ତି। ପ୍ରଭୁ ସେଇଠି ଗୋଟେ ପର୍ଣ୍ଣ କୁଟୀର ଆଶ୍ରମ କରିଛନ୍ତି ଦେବତା ମାନଙ୍କର, ଯିଏକି ଦେବତା ମାନେ ବିଶ୍ୱକର୍ମାଙ୍କୁ ଡକେଇ ଗୋଟେ ପର୍ଣ୍ଣ କୁଟୀର ତିଆରି କରିଛନ୍ତି, ବିଶାଳ ପର୍ଣ୍ଣ କୁଟୀର, ଲଘୁ ପର୍ଣ୍ଣ କୁଟୀର। ସେଇ ଲଘୁ ପର୍ଣ୍ଣ କୁଟୀରରେ ଲକ୍ଷ୍ମଣଲାଲ, ବିଶାଳ ପର୍ଣ୍ଣ କୁଟୀରରେ ଭଗବାନ ରାମ କୋଶଳ କିଶୋର ରାମଚନ୍ଦ୍ର ଏବଂ ସୀତା ମା ଜାନକୀ ମହାରାଣୀ ଅଛନ୍ତି। ଚାଲ ସେଇଠିକି ଯିବା। ଯିବା ପୂର୍ବରୁ ମନ୍ଦାକିନୀ ଯାଉଛନ୍ତି। ମନ୍ଦାକିନୀ କହିଲେ ଏଇ ମନ୍ଦାକିନୀର ଧାରା, ମନ୍ଦାକିନୀ ଧାରା ବିଷୟରେ କହିଲେ ରାମଚନ୍ଦ୍ର ପ୍ରତ୍ୟହ ଏଇ ମନ୍ଦାକିନୀକି ଆସନ୍ତି ସ୍ନାନ କରିବା ପାଇଁ, ସ୍ନାନ ଶୌଚ କରନ୍ତି। ଯେତେବେଳେ ସ୍ନାନ ଶୌଚ ଶୁଣିଦେଲେ ମୋର ଭାଇ ଏଇଠି ସ୍ନାନ କରୁଥିଲେ, ସେଠି ପବିତ୍ର ହେଇଗଲେ। କହିଲେ ଧନ୍ୟ ପ୍ରଭୁ, ମୁଁ ପବିତ୍ର ହେଇଗଲି। ଆପଣମାନେ ଦେଖିବେ ଯେତେବେଳେ ଭଗବାନ ରାମଚନ୍ଦ୍ର ଯାଉଥିଲେ, ରାମଚନ୍ଦ୍ରଙ୍କର ପାଦ ଯୋଉଠି ଯୋଉଠି ପଡୁଛି, ମା ସୀତା ଭାବୁଥିଲେ ଯଦି ଜଣେ ଜଣଙ୍କ ସାଥିରେ ଯିବ, କାଳେ ପାଦ ଉପରେ ପାଦ ପଡିଯିବ, ଯେଉଁଠି ଯେଉଁ ଭୂମିରେ ପାଦ ପଡେ ସେଇ ଭୂମିରେ କାଳେ ସୀତାଙ୍କର ପାଦ ପଡିଯିବ, ଏହା ମନରେ ଭାବି ସେ ଆଜ୍ଞା ପାଦକୁ ଦେଖି ଦେଖି ଯାଆନ୍ତି। କାଳେ ଭଗବାନ ମୋର ହଉଛନ୍ତି ସ୍ୱାମୀ, ସ୍ୱାମୀଙ୍କ ପାଦ ଉପରେ ମୁଁ କେମିତି ପାଦ ପକେଇବି, ଏହା ମନରେ ଭାବୁଛନ୍ତି। ଲକ୍ଷ୍ମଣଲାଲ କଣ ଭାବୁଛନ୍ତି? କହିଲେ ଯିଏ ମୋର ଅନନ୍ୟ ସେବିକା, ଯିଏ ମୋର ମୁଁ ଯାହାକୁ ପ୍ରତ୍ୟହ ସେବା କରେ ଏବଂ ମର୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯାହାଙ୍କୁ ମୁଁ ଶ୍ରଦ୍ଧା ଭକ୍ତି କରେ, ସେଇ ପ୍ରଭୁ ଯାଉଛନ୍ତି ଏବଂ ମା ଜାନକୀ ମହାରାଣୀ ଯାଉଛନ୍ତି, ତାଙ୍କର ପାଦରେ ମୁଁ କେମିତି ପାଦ ପକେଇବି? ସେ ଆଜ୍ଞା ବାମ ପଟେ ଯାଆନ୍ତି ଏବଂ ଲକ୍ଷ୍ମଣ ଲାଲଙ୍କର ଡାହାଣ ପଟେ ରାମ ସୀତା ଯାଆନ୍ତି। ଏଇଭଳି ଆଜ୍ଞା ପୁଷ୍ପ ଏଇଭଳି ବିମଣ୍ଡିତ ହେଇକି ଶୋଭାବର୍ଦ୍ଧନ କରିକି ଯାଉଥିଲେ। ଆଜି ସେଇ ପାଦ ଗୁଡ଼ିକ, ଚିହ୍ନ ଗୁଡ଼ିକ ଯେଉଁ ଯେଉଁମାନେ ଯାଇଥିବେ ଚିତ୍ରକୂଟରେ, ସେଇ ପାଦ ଚିହ୍ନ ଗୁଡ଼ିକ ଅଦ୍ୟାବଧି ମଧ୍ୟ ପୂଜିତ ହେଇକି ରହିଛି। ପ୍ରତ୍ୟେକ ପାଦ ଚିହ୍ନ ମାନଙ୍କରେ ଗୋଟିଏ ଗୋଟିଏ ସୂକ୍ଷ୍ମ ମନ୍ଦିର ତିଆରି କରାଯାଇଛି, ରାମ ମନ୍ଦିର ଗୋଟିଏ ଗୋଟିଏ ତିଆରି କରାଯାଇଛି। ଚିତ୍ରକୂଟ ବନରେ ଆପଣମାନେ ଯଦି ପରିକ୍ରମା କରିବେ, ସେ ଆଜ୍ଞା ଭଗବାନଙ୍କୁ ପ୍ରାପ୍ତି ହେବ ବୋଲି କୁହାଯାଇଛି। ଗୋବର୍ଦ୍ଧନର ସପ୍ତକୋଶୀ ପରିକ୍ରମା, ଚିତ୍ରକୂଟର ସପ୍ତକୋଶୀ ପରିକ୍ରମା, ଆପଣ ପରିକ୍ରମା ଲାଭ କଲେ ଆଜ୍ଞା ଅଶେଷ ଫଳ ପ୍ରାପ୍ତି ହେବେ। ସମୟ ସହ ସମସ୍ତ ଅଘ ନାମକ ପାପ ଗୁଡ଼ିକ ବିନାଶ ହେବ ବୋଲି ଶାସ୍ତ୍ର ଆମକୁ ପ୍ରମାଣ ଦଉଛନ୍ତି। ଏହି ଅବସ୍ଥାରେ ଯେତେବେଳେ ଯାଉଛନ୍ତି, କହିଲେ ଠିକ ଅଛି, କହିଲେ ମୋର ପ୍ରଭୁ ଏଇ ମନ୍ଦାକିନୀ ଧାରାରେ, ଏଇ ମନ୍ଦାକିନୀ ଗର୍ଭରେ ପ୍ରତ୍ୟହ ଆସି ସୂର୍ଯ୍ୟଙ୍କୁ ପାଣି ଦଉଥିଲେ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜ ରାଶି ଜଗତପତେ ଅନୁକମ୍ପୟା ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର।
ଗୃହାଣାର୍ଘ୍ୟ ଦିବାକରହ, ଗୃହାଣାର୍ଘ୍ୟ ଦିବାକରହ। ହେ ସୂର୍ଯ୍ୟ ଭଗବାନ, ହେ ଦେବତା ମାନେ, ଆଜି ସନ୍ତୁଷ୍ଟ ହୁଅ। ମୋର ଭାଇ ଯେଉଁଠାରେ ସ୍ନାନ କରୁଥିଲେ ସେଇ ଗଙ୍ଗା ପବିତ୍ରମୟୀ ଗଙ୍ଗାଙ୍କ ଗର୍ଭରୁ ଯେଉଁ ସତୀ ଅନୁସୟା ସାଧନା ବଳରେ ଆଣିଥିଲେ ମା ମନ୍ଦାକିନୀର ଧାରାରେ ମୁଁ ଆଜି ତମକୁ ଅର୍ଘ୍ୟ ଦଉଛି। ହେ ପିତୃମାନେ, ହେ ପିତୃଦେବ, ହେ ମାତୃଦେବ, ହେ ସମସ୍ତ ପିତୃଦେବତା ମାନେ, ସମସ୍ତେ ସନ୍ତୁଷ୍ଟ ହୁଅ। ଜଳ ତର୍ପଣ କଲେ ଏବଂ ଧରି ସାରି ମା ମାନଙ୍କୁ କହିଲେ, ରାଣୀ ମାନଙ୍କୁ କହିଲେ, ମା ମାନେ, ପ୍ରଜାମାନେ, ତମେ ଏଇଠି ବସିଥାଅ, ତମେ ଏଇଠି ରହ, ମୁଁ ପ୍ରଥମେ ଯିବି। ନିଷାଦ ରାଜା କହିଲେ, ଗୁହକ ରାଜା କହିଲେ, ଭରତ ମହାରାଜ ସମସ୍ତଙ୍କୁ ନେଇକରି ଯିବା ଠିକ ହେବ ନାହିଁ, କାରଣ ଗୋଟେ ପୂର୍ଣ୍ଣ ବ୍ରହ୍ମ ସହିତ ଗୋଟେ ବ୍ରହ୍ମର ମିଳନ ହବ। ଏହା କାହା ହାତରେ କାହା କୌଣସି ଲୋକଙ୍କୁ ନେଇକି ମିଳନ ହୁଏ ନାହିଁ, କାହା ମନରେ କୋଉ ଭାବ ଥିବ। ତେଣୁ ତମର ଯୋଉଭଳି ଅଚଳା ପ୍ରୀତି, ଯୋଉଭଳି ଅଚଳା ଶ୍ରୀଧି, ଯୋଉଭଳି ଅନନ୍ୟ ଭକ୍ତି, ସେଇ ଭକ୍ତି ଆଗରେ ସମସ୍ତ ତୁଚ୍ଛ ହେଇଯିବ। ଏହା ମନରେ ଭାବି ନିଷାଦ କହିଲେ, ନା ନା, ତମେ ବର୍ତ୍ତମାନ ନିଜେ ଚାଲ। ଭରତ, ଶତ୍ରୁଘ୍ନ ମହାରାଜ ଏ ଦୁଇ ଜଣ ନିଷାଦ ଗୁହ ପ୍ରଥମେ ଚାଲିଲେ, କ୍ଷିପ୍ର ଗତିରେ ଚାଲିଲେ। ଇତି ଅବସରରେ କଣ ହେଇଛି ଜାଣନ୍ତି? ଇତି ଅବସରରେ ରାମଚନ୍ଦ୍ର ମଝିରେ ବସିଛନ୍ତି, ମା ଜାନକୀ ଅଛନ୍ତି, ଚାରିପଟେ ସମସ୍ତ ସନ୍ଥ ମାନେ ଆସିଛନ୍ତି, ସନ୍ଥ ମାନଙ୍କ ସତ୍ସଙ୍ଗ ଚାଲିଛି। ସେଇଥିପାଇଁ କୁହାହେଇଛି, ପ୍ରଥମ ଭକତି ସନ୍ଥନ କର ସଙ୍ଗା, ଦୁସରି ରତି ମମ କଥା ପ୍ରସଙ୍ଗା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁକୁଳ ନନ୍ଦନ ଜୟ ଘନଶ୍ୟାମ।
ସତ୍ସଙ୍ଗ ଚାଲିଛି, ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କଥା କହୁଛନ୍ତି, ସମସ୍ତ ମୁନି ଋଷି ମାନେ ଶୁଣୁଛନ୍ତି ଏବଂ ବନ୍ୟ ପଶୁ ପକ୍ଷୀ ମାନେ ସମସ୍ତେ ସ୍ଥିର ହେଇକି ଶୁଣୁଛନ୍ତି। ରାମ କଥା, ରାମ ଗାଥା, ଭଗବାନଙ୍କର କଥା ଶ୍ରବଣ ଚାଲିଛି, ସତ୍ସଙ୍ଗ ଚାଲିଛି। ଦେଖିଦେଲେ କାହାକୁ ଦେଖୁଛନ୍ତି? ପୂର୍ଣ୍ଣ ବ୍ରହ୍ମ ଆତ୍ମା ପରମାତ୍ମାକୁ ଦେଖୁଛି, ବ୍ରହ୍ମ ପରମାତ୍ମାକୁ ଦେଖୁଛି। ଏ ନୟନାଭିରାମ ବଚନାଭିରାମ, ଏ ପ୍ରଭୁ କୋଶଳ କିଶୋର ରାମଚନ୍ଦ୍ର, ଆଉ କେହି ନାହିଁ। ପାହି ନାଥ କରି, ପାହି ନାଥ କରି, ପାଇ ଗୋସାଇଁ, ଭୂତଳ ପରେ ଲୁଟୁ କାନି ନାଇଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ରଘୁକୁଳ ନନ୍ଦନ ଜୟ ଘନଶ୍ୟାମ।
ବୋଲେ ଅନ୍ଧକନ୍ଦ ଭଗବାନ କି। ଭରତ ମହାରାଜ ଦେଖିଦେଲେ, ଦେଖିଦେଲା ପରେ ତାଙ୍କର ହୃଦୟ ବିଗଳିତ ହେଇଗଲା, ହୃଦୟ କମ୍ପମାନ ହେଇଗଲା, ଚକ୍ଷୁ ସଜଳିତ ଭଳରେ ହୃଦୟ ଥରିବାକୁ ଲାଗିଲା। ହାରାମ ହାରାମ ବୋଲି ଯେତେବେଳେ ତଳେ ପଡ଼ିଗଲେ, ରାମ ରାମ ବୋଲି ତଳେ ପଡ଼ିଯାଇଛନ୍ତି। ଏପଟେ ଦେଖୁଛନ୍ତି ପୂର୍ଣ୍ଣ ବ୍ରହ୍ମ ଭଗବାନ, ଏ ଭରତଲାଲ ଆସୁଛି। ଭରତଲାଲ ପୂର୍ବରୁ କଣ ହେଇଛି ଜାଣନ୍ତି? ଭରତ ଯିବା ପୂର୍ବରୁ ଏପଟେ ଚାଲିଛି ସତ୍ସଙ୍ଗ, ସେପଟେ ବୃକ୍ଷ ଉପରେ ରହି ଦେଖୁଛନ୍ତି ଲକ୍ଷ୍ମଣଲାଲ। ଆରେ ବାବା, ଆଉ କେହି ନୁହେଁ, ମନ୍ଦାକିନୀର ଗର୍ଭରେ ଯାଇ ଦେଖୁଛନ୍ତି ମନ୍ଦାକିନୀର କୂଳରେ ଅଯୋଧ୍ୟାବାସୀ ମାନେ ଛାଟ ତାଟ ଧରି ଆସିଛନ୍ତି ଏବଂ ପ୍ରଜାଗଣ ମାନେ ସମସ୍ତେ ଆସିଛନ୍ତି ଏବଂ ପ୍ରଜାର ବ୍ରାହ୍ମଣୀ ମାନେ ଆସିଛନ୍ତି। କଣ ଦେଖୁଛନ୍ତି? ପଶୁ ପକ୍ଷୀମାନେ ଏବଂ ଘୋଡ଼ାମାନେ ସବୁ ଆସିଛନ୍ତି, ହାତରେ ଗୋଟିଏ ଗୋଟିଏ ଧନୁଶର ଧରି ଆସିଛନ୍ତି। ବୋଧହୁଏ ତା ନିଜର ଗାରିମା ଦେଖେଇବାକୁ ଆସୁଛି, ମନ ଭିତରେ ହିଂସା ଆସିଛି। ଆରେ ମୁଁ ହଉଛି ରଜା, ହେ ରାମଚନ୍ଦ୍ର, ତୁମେ ସିନା ରଜା ହେଇପାରିଲ ନାହିଁ, ଦେଖ ବର୍ତ୍ତମାନ ଅଯୋଧ୍ୟା ନରେଶ ମୁଁ ହେଇଛି। ଦେଖୁଛନ୍ତି ଅବଲୋକ ନୟନରେ ଲକ୍ଷ୍ମଣଲାଲ ଦେଖୁଛନ୍ତି। ଦେଖିଦେଲା ପରେ ମନରେ କ୍ରୋଧରେ ଜର୍ଜରିତ ହେଇଗଲେ। ଆସିକି ରାମଚନ୍ଦ୍ରଙ୍କୁ କହୁଛନ୍ତି, କହିଲେ ଭାଇ ବର୍ତ୍ତମାନ ଦେଖ, ମୁଁ ଉପରେ ଯାଇ ଦେଖିଲି ମନ୍ଦାକିନୀ ଧାରା ପାଖରେ ଗର୍ଭ ମନ୍ଦାକିନୀ କୂଳରେ ଅଯୋଧ୍ୟାବାସୀ ମାନେ ଆସି ପହଞ୍ଚି ଗଲେଣି, ଆଉ କେହି ନାହାନ୍ତି, ସେଇମାନେ ଆସିଛନ୍ତି, ସେମାନେ ହଉଛନ୍ତି ଆମର ଶତ୍ରୁ। କୈକେୟୀ ସାଥିରେ ଅଛନ୍ତି। ଯେଉଁ କୈକେୟୀଙ୍କର କୂଳ ଟାଣରେ ଆଜି ଏଭଳି ଅଘଟଣା ଘଟି ଯାଇଛି, ଆଉ କେହି ନୁହେଁ ଭାଇ। ବର୍ତ୍ତମାନ ମୁଁ ତମେ ଯାହା କୁହ ପଛେ, ମୁଁ କିନ୍ତୁ ତାଙ୍କୁ ଶର ନିକ୍ଷେପ କରି ଆଜି ଗୋଟି ଗୋଟି କରି ବର୍ତ୍ତମାନ ତାଙ୍କୁ ଯମପୁରକୁ ପଠେଇଦେବି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର କହୁଛନ୍ତି, ଲକ୍ଷ୍ମଣ ତୁ ପରା ମୋର ଭାଇ, ତୁ ପରା ମୋର ସାନୁଜ, ମୋର କଥା ତୁ ପରା ମାନୁ। ଆରେ ସେ କେହି ନୁହେଁ, ସେ ଅନନ୍ୟ ଭକ୍ତିର ଦାୟକ।
ଆରେ ଭରତ ଆସୁଛି, ମୋର ପ୍ରୀତିର ଦାୟକ ଭରତ ଆସୁଛି। ଯେତେବେଳେ ଶାନ୍ତି ରହିଗଲେ, ଠିକ ଅଛି, ଆପଣଙ୍କ କଥା ଉପରେ କଥା କହିବା ମୋର ଅଧିକାର ନାହିଁ। ଏହା ହଉଛି ଭାଇ ଭାଇର ସ୍ନେହ। ସାନ ଭାଇଟିଏ କଥା କହୁଥିଲେ, ଯଦି ବଡ଼ ଭାଇଟିଏ କଥା କହୁଥିଲେ ସାନ ଭାଇଟିଏ ଆଜ୍ଞା ତଳମୁହାଁ ହେଇଯିବ। ଭାଇ କଥା କହୁଛନ୍ତି, ଯିଏ କଥା କହେ ବଡ଼ ଭାଇ ଯଦି ନିର୍ଦ୍ଦେଶ ଦିଏ, ଯଦି ସାନ ଭାଇ କି ବିପଦ ଆସେ, ନିଶ୍ଚୟ ବିପଦରୁ ମୁକ୍ତ କରିବାର ଉପାୟ ଜାଣିଥିବ। ଏହା ମନରେ ଭାବି ଯଦି ଭାବିବ, ତାହେଲେ ବଡ଼ ଭାଇର ବାକ୍ୟ ଗୁରୁ ଉପଦେଶ। ଆଜି ସେଇ ନିଦର୍ଶନ ଦେଉଛନ୍ତି। ରାମଚନ୍ଦ୍ରଙ୍କର କଥାକୁ କେତେବେଳେ ଅବମାନ କରିନାହାନ୍ତି, ଯୁକ୍ତି କରିନାହାନ୍ତି, ମନ ଭିତରେ କେତେବେଳେ ବେଳେ ଯୁକ୍ତି ତର୍କ କରିନାହାନ୍ତି ଯେ ରାମଚନ୍ଦ୍ର କହୁଛନ୍ତି ନାଇଁ, ସେ ମୋର ଭକ୍ତିର ଦାୟକ, ସିଏ ହଉଛନ୍ତି ଅଯୋଧ୍ୟାବାସୀ ମାନେ, ଆଉ କେହି ନୁହେଁ। ଯୁକ୍ତି ଖଣ୍ଡନ କରିପାରିଲେ ନାହିଁ, ମୁଣ୍ଡକୁ ତଳୁ କରି ରଖିଦେଲେ। ଠିକ ଅଛି ପ୍ରଭୁ, ଆପଣ ଯଦି କହୁଛନ୍ତି ଆପଣଙ୍କ ପ୍ରତି ସଚଳା ଭକ୍ତି ଅଛି, ତାହେଲେ ମୋର କିଛି କହିବାର ନାହିଁ। ଇତି ଅବସରରେ ଶୁଣିଥିଲେ, ଲକ୍ଷ୍ମଣ ଲାଲଙ୍କ ଠାରୁ ଶୁଣିଥିଲେ ଯେ ଭରତ ଆସୁଛି। ଏପଟେ ଚାଲିଛି, ସିଂହାସନ ଉପରେ ରାମ ସୀତା ବସିଛନ୍ତି, ଚାରିପଟେ ଛାଟ ତାଟ ଭଳି ମୁନି ଋଷିମାନେ ବସିଛନ୍ତି, ଚାଲିଛି ସତ୍ସଙ୍ଗ। ଏପଟେ କଣ ହେଇଛି? ପାହି ନାଥ କହି ପାହି ଗୋସାଇଁ, ପାହି ଗୋସାଇଁ, ଉତ୍ତର କଳେ ଫଳ କୋଟି କେ ନାଇଁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରଘୁକୁଳ ନନ୍ଦନ ଜୟ ଘନ ଶ୍ୟାମ।
ଭଗବାନ କି। ପାହି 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 ପାହି, ହେ ଶରଣାଗତ ବତ୍ସଳ, ହେ ଶରଣାଗତ ବତ୍ସଳ ପ୍ରଭୁ, ହେ ରାମଚନ୍ଦ୍ର। ପ୍ରଥମେ ଯାଇ ପାଦ ତଳେ ପଡ଼ିଗଲେ। ପ୍ରଥମେ ପାଦ ତଳେ ପଡ଼ିଯାଇଛନ୍ତି ଭରତ ମହାରାଜ ରାମଚନ୍ଦ୍ରଙ୍କର।
ପ୍ରଭୁ, ଅପରାଧ ମୁଁ ଯେ କରିଛି, ପ୍ରଭୁ ଅପରାଧ ମୁଁ ଯେ କରିଛି,
ଭରତ ମହାରାଜ ନିଜକୁ ଅପରାଧୀ ବୋଲି ମନେ କରୁଛନ୍ତି।
କ୍ଷମା ଦେବ ବୋଲି ତୁମ୍ଭ ଶ୍ରୀ ଚରଣେ, କ୍ଷମା ଦେବ ବୋଲି ତୁମ୍ଭ ଶ୍ରୀ ଚରଣେ, ଚରଣେ ଶରଣ ପଶୁଛି। ପ୍ରଭୁ, ଅପରାଧ ମୁଁ ଯେ କରିଛି, ପ୍ରଭୁ ଅପରାଧ ମୁଁ ଯେ କରିଛି।
କଲ୍ୟାଣ କନ୍ଦ ଭଗବାନ କି।
ଜୟ।
ଆଜି ଅପରାଧ ମାଗୁଛି, ହେ ପ୍ରଭୁ, ତମ ଚରଣରେ ପ୍ରଭୁ ଶରଣ ଯାଉଛି ପ୍ରଭୁ, ମତେ କ୍ଷମା ଦିଅ ପ୍ରଭୁ। ଆଜି ମତେ ଚାରିଆଡ଼େ ଲାଞ୍ଛନା ଯାଉଛନ୍ତି, ଆଜି ସମସ୍ତଙ୍କ ଠାରୁ ମୁଁ ଲଜ୍ଜିତ ହେଇଯାଇଛି। ସମସ୍ତଙ୍କ ଠାରୁ ମତେ କହୁଛନ୍ତି ଏଇ ଭରତଲାଲ ଲାଗି ଆଜି ରାମଚନ୍ଦ୍ର ବନବାସ ଯାଇଛନ୍ତି ପ୍ରଭୁ। ମୋର ମନରେ ନାହିଁ, ହୃଦୟରେ ନାହିଁ ପ୍ରଭୁ। ଆଜି ପ୍ରଭୁ ମୋର ଗୋଟିଏ କେବଳ ଆପଣ ହିଁ ମୋର ସର୍ବସ୍ୱ ପ୍ରଭୁ, ଆପଣ ହିଁ ମୋର ସର୍ବସ୍ୱ। ଏହା ମନରେ ଭାବି କହୁଛନ୍ତି ଭରତ ମହାରାଜ। ଧନ୍ୟ ପ୍ରଭୁ, ଧନ୍ୟ ପ୍ରଭୁ। ଆଜି ଭକ୍ତ ବତ୍ସଳ ଭଗବାନ ଆଜି ସଜଳ ନୟନରେ କହୁଛନ୍ତି, ହେ ଭରତ ମହାରାଜ, ତୁ ଧନ୍ୟ ହେଇଗଲୁ, ତୁ ଧନ୍ୟ ହେଇଗଲୁ, ଧନ୍ୟ ହେଇଗଲୁ।
ନିନ୍ଦା ଅପବାଦ ସବୁ ମୁଁ ସହିଛି, କଳଙ୍କର ଟୀକା ତୋତେ ମୁଁ ଦେଇଛି। ନିନ୍ଦା ଅପବାଦ ସବୁ ମୁଁ ପାଇଛି, କଳଙ୍କର ଟୀକା ନେଇଛି। ଅନାଥର ନାଥ ପାଏ ଦୀନନାଥ, ଅନାଥର ନାଥ ପାଏ ଦୀନନାଥ, ଚରଣେ ଶରଣ ପଶୁଛି। ପ୍ରଭୁ, ଅପରାଧ ମୁଁ ଯେ କରିଛି, ପ୍ରଭୁ ଅପରାଧ ମୁଁ ଯେ କରିଛି, କ୍ଷମା ଦେବ ବୋଲି ତୁମ୍ଭ ଶ୍ରୀ ଚରଣେ, କ୍ଷମା ଦେବ ବୋଲି ତୁମ୍ଭ ଶ୍ରୀ ଚରଣେ, ଚରଣେ ଶରଣ ପଶୁଛି। ପ୍ରଭୁ, ଅପରାଧ ମୁଁ ଯେ
ପ୍ରଭୁ, ସମସ୍ତେ କହୁଛନ୍ତି ଯେ ବର୍ତ୍ତମାନ ମୋର ନିନ୍ଦା ହଉଛି। ହେ ପ୍ରଭୁ, ତୁମେ ମତେ କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ ପ୍ରଭୁ, କ୍ଷମା ଦିଅ। ବରବସ ଲିଏ ଉଠାଇ ଉରୁ, ବରବସ ଲିଏ ଉଠାଇ ଉରୁ, ଲାଏ କୃପା ନିଧାନ। ଭରତ ରାମ କି ମିଲନ ରତି, ଭରତ ରାମ କି ମିଲନ ରତି, ବିସରଏ ସବଇ ଅପାନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରଘୁକୁଳ ନନ୍ଦନ ଜୟ ଘନଶ୍ୟାମ।
କେଉଁଭଳି କ୍ଷିପ୍ର ଗତିରେ ଆସିଥିଲେ, ହୃଦୟ ସ୍ପନ୍ଦନ ହେଉଛି, ଚକ୍ଷୁ ସଜଳିତ ହେଉଛି, ତଳେ ପଡ଼ିଗଲେ। ରାମଚନ୍ଦ୍ର ମଧ୍ୟ ଦୌଡ଼ି ଆସିଛନ୍ତି। ମିଳନର ଏ ଭ୍ରାତୃତ୍ୱ ମିଳନର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଆଜି ଆତ୍ମା ପରମାତ୍ମାର ମିଳନ। ବରବସ ଲିଏ ଉଠାଇ ଉରୁଲାଏ, ଉଠାଇ ଦେଉଛନ୍ତି। ହେ ଭରତ, ହେ ଭରତ ମହାରାଜ, ଉଠ। ଉଭୟ ଚକ୍ଷୁର ମିଳନ ହେଇଛି, ଉଭୟ ଚକ୍ଷୁ ସଜଳିତ ହେଉଛି, ରାମଙ୍କର ଚକ୍ଷୁ ସଜଳିତ ହେଉଛି। ଗୋଟିଏ ଗାଈ ଯେମିତି ଅନାଥିନୀ ହେଇ ତାର ବାଛୁରୀକୁ ହରେଇ ଦେଲା ପରେ, ବାଛୁରୀକି ପାଇଲା ପରେ ଯେମିତି ହମ୍ବା ହମ୍ବା ରଡ଼ି କରି ଯାଉଥାଏ, ଆଜି ସେଇଭଳି ବର୍ଣ୍ଣନା କରିଛନ୍ତି। ଆଜି ଭରତ ନା ଆଜି ତୁଳସୀ ଦାସ ଗୋସ୍ୱାମୀ ବର୍ଣ୍ଣନା କରୁଛନ୍ତି। ଧନ୍ୟ ଆଜି କବିକୁଳ ମାନେ ସମସ୍ତେ ହାର ମାନି ଯାଉଛନ୍ତି, ମୁନି ଋଷି ମାନେ ସମସ୍ତେ ସଜଳିତ ହେଉଛନ୍ତି। ଧନ୍ୟ ଭ୍ରାତୃତ୍ୱର ପ୍ରତି। ମିଳନ ପ୍ରୀତି କିମି, ମିଳନ ପ୍ରୀତି କିମି ଯାଇ ବଖାନି, କବିକୁଳ ଗମ କର ମମ ନିଦାନି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରଘୁକୁଳ ନନ୍ଦନ ଜୟ ଘନଶ୍ୟାମ।
ପରମ ପ୍ରେମ ଦନ ଦନ ଭାଇ, ମନ ବୁଦ୍ଧି ଚିତ୍ତ ମିଥି ବିସରାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରଘୁକୁଳ ନନ୍ଦନ ଜୟ ସୀତାରାମ।
ବୋଲେ ଆନନ୍ଦ ଭଗବାନ କି।
ଜୟ।
ଯେତେବେଳେ ଉଭୟଙ୍କର ମିଳନ ହେଇଛି, ପରମ ପ୍ରେମ ପୂରଣ ତନୁ ଭାଇ, ପରମ ପ୍ରୀତିର ସହିତ ପରମାତ୍ମାଙ୍କର ଆତ୍ମାର ସହିତ ମିଳନ ହେଇଛି। ଆଜି ପୂର୍ଣ୍ଣ ବ୍ରହ୍ମର ବ୍ରହ୍ମ ସହିତ ମିଳନ ହେଇଛି। ସମସ୍ତ ଦେବତା ମାନେ ଦେଖୁଛନ୍ତି, ଧନ୍ୟ ଭରତ, ଧନ୍ୟ ତୋର ଭ୍ରାତୃପ୍ରୀତି, ଧନ୍ୟ ହେ ରାମଚନ୍ଦ୍ର, ଧନ୍ୟ ତୁମର ଦାୟଦ। ଆଜି ଧନ୍ୟ ତୁମର ଦାୟଦ ଧନ୍ୟ ହେଇଗଲା। ସମସ୍ତେ ପୁଷ୍ପ ବିମଣ୍ଡିତ କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି ଦେବତା ମାନେ, କବିକୁଳ ମାନେ ଶଙ୍ଖ ଧ୍ୱନିରେ ହୁଳହୁଳିରେ ଆଜି ଏଭଳି ମିଳନ, ଆଜି ଚିତ୍ରକୂଟର ମିଳନ, ସମସ୍ତ ଦେବତା ମାନେ, ସମସ୍ତ ବୃକ୍ଷଲତା ମାନେ ଉଲ୍ଲାସିତ ହଉଛନ୍ତି। ଆଜି ମୁନି ଋଷି ମାନେ କହୁଛନ୍ତି, ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ତୋର ଭ୍ରାତୃତ୍ୱର ପ୍ରୀତି, ଧନ୍ୟ ପ୍ରଭୁ। ପ୍ରଥମ ରାଘବେ ତିହି କୈକେୟୀ ସରଳ ସୁଭାୟ